ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବ୍ଲକ ଆରିୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରେମଲତା ମିଶ୍ର।
ଆଜି ଗଣତନ୍ତ୍ର ଦିବସରେ କ'ଣ କହିବେ ମ୍ୟାଡ଼ାମ୍, କିପରି ଭାବରେ ପାଳନ କରାଗଲା?
ଆଜି ଗଣତନ୍ତ୍ର 75ତମ ଗଣତନ୍ତ୍ର ଦିବସର ଉପଲକ୍ଷେ ବହୁ ବଡ଼ ସମାରୋହରେ ପାଳନ କରାଗଲା। ଆମର ସାମ୍ବାଦିକ ଭାଇ ଭଉଣୀମାନେ ସହଯୋଗ କରିଥିଲେ। ଏଇ ୱାର୍ଡ଼ର କାଉନସିଲର, ଏଇ ବିଦ୍ୟାଳୟର ପ୍ରେସିଡେଣ୍ଟ ମହୋଦୟା, ସଭ୍ୟ ସଭ୍ୟାମାନେ, ସହକର୍ମୀ, ପାଚକ ପାଚିକା ଆଉ ସମସ୍ତଙ୍କ ଗହଣରେ ବହୁ ବଡ଼ ସମାରୋହରେ ପାଳନ କରାଗଲା। ଆଉ ବିଶେଷ କରି ଆମର ପିଲାମାନଙ୍କର ଉତ୍ସାହିତ ଥିଲା। ଆଉ ସାଧାରଣତନ୍ତ୍ର ଦିବସ ହେଉଛି ଏକ ଲିପିବଦ୍ଧ ନିୟମାବଳୀର ତନ୍ତ୍ର ଦିବସ, କାହିଁକିନା ଦେଶ ସ୍ୱାଧୀନତା ହେଲା ପରେ, ଆମର ଦେଶ ସ୍ୱାଧୀନତା ହେଲା ସତ, କିନ୍ତୁ ତାକୁ ସୁଚାରୁ ମତେ ପାଳନ କରିବା ପାଇଁ ଏହା ଗଣତନ୍ତ୍ର ଶାସନ ଗୋଟିଏ ଡକ୍ଟର ଆମ୍ବେଦକରଙ୍କର ଲିପିବଦ୍ଧ ରହିଲା, କିପରି ନୀତି ନିୟମ ଅନୁସାରେ ଏହା ସୁଚାରୁ ମତେ ପାଳନ କରାଯିବ। ଯେପରି ବିଦ୍ୟାଳୟଟି 10ଟାରୁ 4ଟା ଖୋଲିବା ଗୋଟିଏ ନୀତି ନିୟମ ରହିଛି, ସେମିତି ଦେଶର ନୀତି ନିୟମ ଭଲ ମନ୍ଦ ହେବା ପାଇଁ ଏହାକୁ ପାଳନ କରାଯାଏ। ଏହାର ପ୍ରଚ୍ଛଦ ପଟରେ ଯେଉଁ ମହାପୁରୁଷମାନେ ରହିଛନ୍ତି, ଆଜି ତାଙ୍କୁ ସ୍ମରଣ କରିବା ପାଇଁ ଏହି ଗଣତନ୍ତ୍ର ଦିବସଟିକୁ ଆମେ ବଡ଼ ସମାରୋହରେ ପାଳନ କଲୁ। କିନ୍ତୁ ମୋ ବିଦ୍ୟାଳୟର ପିଲାମାନେ ଜିଲ୍ଲାସ୍ତରୀୟ ପ୍ୟାରେଡ଼କୁ ଯାଉଥିବାରୁ ସ୍ୱଳ୍ପ ସମୟ ଭିତରେ ସମସ୍ତଙ୍କୁ କହିଲି କିଛି କିଛି ଅଭିଭାଷଣ ରଖିବାକୁ, ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ସମାଧାନ କରିବା, ସମ୍ପନ୍ନ କରିବା ପାଇଁ। ତେଣୁ ସେମାନେ ସବୁ ସମ୍ପାଦନ କରିଥିଲେ। ତାପରେ ମିଷ୍ଟାନ୍ନ ବଣ୍ଟନ କରାଗଲା। ମହାସମାରୋହରେ ଏହି ଦିବସକୁ ପାଳନ କରାଯାଇ ତାପରେ ସମାପ୍ତି କରାଗଲା। ଜୟ ହିନ୍ଦ, ଜୟ ଜଗନ୍ନାଥ।
ପରିଚୟଟା?
ମୁଁ ଏଠିକାର ଆଗରୁ ଥିଲେ ଆମର ଗୋଟେ ନାଗରିକ ହିସାବରେ ଦେଶର ଆମର ପିଲାମାନଙ୍କର ସେବା ଶୁଶ୍ରୂଷା କରିବା ପାଇଁ ସବୁବେଳେ ମୁଁ ଆଗଭରା ହୁଏ ଏବଂ ମୁଁ ମିହିର ରାୟ କହୁଥିଲି। ଆମର ଗାନ୍ଧୀନଗର ଆମର ଆର୍ଯ୍ୟ ସ୍କୁଲର ଯେଉଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପାଳନ କରାଯାଉଛି, ଆମର ସାମ୍ବାଦିକ ଭାଇମାନଙ୍କୁ ନେଇ, ଆମର ଉପସ୍ଥିତ ଯେଉଁ ଗୁରୁଜନ, ପ୍ରଧାନ ଶିକ୍ଷୟିତ୍ରୀ, ଏମାନଙ୍କୁ ନେଇ ଏ ଯେଉଁ ଇଏଟା ପାଳନ କଲୁ, ବହୁତ ଖୁସିର ଦିନ। ମନେ ରଖିବା ପାଇଁ, ଚିରସ୍ମରଣୀୟ ରହିବା ପାଇଁ ଏ ଆର୍ଯ୍ୟ ସ୍କୁଲରେ ପ୍ରତିବର୍ଷ ପାଳନ କରାଯାଏ।
ଧନ୍ୟବାଦ।